ରେ ଜମୁଛି ଦୁର୍ଗାପୂଜା ବଜାର। ଜନସମୁଦ୍ରର ଜୁଆରରେ ସାରା ସହର ଉତ୍ସବମୁଖର ହୋଇଉଠିଛି। ଆକର୍ଷଣୀୟ ତୋରଣରେ ବ୍ୟସ୍ତତା ମନକୁ ଟାଣି ନେଇଯାଉଛି। ଦେବଶିଳ୍ପୀ ପରି ଭିନ୍ନ ଭିନ୍ନ ରୂପରେ ତୋରଣକୁ ତିଆରି କରି ଆଶ୍ଚର୍ଯ୍ୟର ସୀମାରେଖା ବାହାରେ ଆକାଶକୁ ଛୁଇଁଲା ଭଳି ଆକର୍ଷଣୀୟ ତୋରଣ ସମସ୍ତଙ୍କ ମନ ଭିତରେ ଚୁମ୍ବକର କମ୍ପନ ସୃଷ୍ଟି କରିଦେଇଛି। ତା ସହିତ ରଙ୍ଗ ବେରଙ୍ଗର ଆଲୋକରେ ଆଖି ଝଲସି ଉଠୁଥିବା ବେଳେ ଏକ ପାରିଜାତ ଗହଳିର ରଙ୍ଗୀନ ଦୁନିଆରେ ଲୋକମାନେ ନିଜର ଠିକଣା ହଜେଇ ଦେଉଛନ୍ତି। ପ୍ରତ୍ୟେକ ଲୋକଙ୍କ ହୃଦୟ ଭିତରେ କେବଳ ଗୋଟିଏ ହିଁ ଠିକଣା ଉଙ୍କି ମାରୁଛି, ତାହା ହେଉଛି ଜଗତଜନନୀ ଦଶଭୁଜାଧାରୀ ମା ଦୁର୍ଗାଙ୍କ ପୂଜା ମଣ୍ଡପ। ବାର ମାସରେ 13 ପର୍ବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପର୍ବ ପୂଜା ବଜାର। ସେହି ପୂଜା ବଜାର ମଧ୍ୟରେ ସବୁଠାରୁ ଅନ୍ୟତମ ପୂଜା ବଜାର ହେଉଛି ଦଶହରା ବଜାର ବା ଦୁର୍ଗାପୂଜା ବଜାର। ଏହି ଦିନ ସ୍କୁଲ କଲେଜମାନଙ୍କରେ ଲମ୍ବା ଛୁଟି ମିଳୁଥିବା ବେଳେ ସରକାରୀ କାର୍ଯ୍ୟାଳୟରେ ମଧ୍ୟ ଅଧିକ ଛୁଟି ମିଳିପାରିଥାଏ। ସେଇଥିପାଇଁ ଏହି ଦୁର୍ଗାପୂଜା ବଜାରଟି ଖୁବ୍ ଗହଳ ଚହଳ ହୋଇଥାଏ। ଗାଁ ଗହଳି ଠାରୁ ଆରମ୍ଭ କରି ସହର ବଜାର ପର୍ଯ୍ୟନ୍ତ ସମସ୍ତେ ଧାଇଁ ଯାଇଥାନ୍ତି ଦୁର୍ଗାପୂଜା ମଣ୍ଡପକୁ। ମା ଦୁର୍ଗାଙ୍କ ଆକର୍ଷଣୀୟ ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରି ମଣ୍ଡପ ଭ୍ରମଣ କରିବାରେ ଆନନ୍ଦ ନେଇଥାନ୍ତି ଭକ୍ତମାନେ। ପ୍ରତ୍ୟେକ ପୂଜା ମଣ୍ଡପରେ ସୃଷ୍ଟି ହୋଇଥାଏ ଜନସମୁଦ୍ର। ବର୍ଷାର ନୀରବତା, ଗ୍ରୀଷ୍ମର ପ୍ରକୋପ ବିଦାୟ ନେବା ବେଳ ଆସିଯାଇଛି। ଧୀରେ ଧୀରେ ଶୀତର ବାସ୍ନା ପ୍ରତ୍ୟେକ ମଣିଷ ଶରୀରରେ ସ୍ପର୍ଶ କରିସାରିଲାଣି। ଶୀତର ପରଶ ପାଇଯିବା ପରେ ନିର୍ମଳ ପରିବେଶର ସବୁଜ ବନରାଣୀ ଉହାଡ଼ରୁ ଆବିର୍ଭାବ ହୋଇଛନ୍ତି ଜଗତଜନନୀ ମା ଦୁର୍ଗା। ଫୁଲବନର ଶୁଭେଚ୍ଛା ପାଇ କାଶତଣ୍ଡି ଫୁଲର ନରମ ପରଶ ଶୀତଳ ପବନ ମଧ୍ୟରେ ସଜ୍ଜିତ ହୋଇ ଅପେକ୍ଷା କରି ରହିଥିବା ପୂଜା ମଣ୍ଡପରେ ବିରାଜମାନ ହୋଇଛନ୍ତି ମା ଦୁର୍ଗା। ମା ଦୁର୍ଗାଙ୍କ ଆବିର୍ଭାବରେ ମାନବ ଜଗତଙ୍କ ହୃଦୟ ଭିତରେ ଭରିଯାଇଛି ଆଧ୍ୟାତ୍ମିକତାର ସ୍ପନ୍ଦନ। ଦଶଭୁଜାଧାରୀ ମାଙ୍କ ଆଶୀର୍ବାଦ ପାଇଁ ସମସ୍ତେ ବ୍ୟାକୁଳ ଚିତ୍ତରେ ଚାହିଁ ରହିଛନ୍ତି ମାଙ୍କ ପୂଜା ମଣ୍ଡପକୁ। ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ କେନ୍ଦୁଝର ସହରର ଦୁର୍ଗାପୂଜା ବଜାର ନୂଆ ନୂଆ ଲାଗୁଛି। ସତେ ଯେମିତି ଜଣାପଡ଼ୁଛି କେବଳ ଦୁର୍ଗାପୂଜା ବଜାର କେନ୍ଦୁଝର ପାଇଁ ସମ୍ପୂର୍ଣ୍ଣ ନୂଆ। ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଢଙ୍ଗରେ ପୂଜା ମଣ୍ଡପ ସଜ୍ଜିତ କରାଯାଇଛି। ଭିନ୍ନ ଭିନ୍ନ ରୂପରେ ଆକର୍ଷଣୀୟ ତୋରଣମାନ ମୁଣ୍ଡ ଟେକି ଠିଆ ହୋଇ କେନ୍ଦୁଝର ସହରକୁ ଭିନ୍ନ ରୂପ ଦେଇଦେଇଛି। ଚଳଚଞ୍ଚଳ ସହରରେ ଦିନ ଅପେକ୍ଷା ରାତି ଦୃଶ୍ୟ ଅତି ମନଲୋଭା ହୋଇଥିବା ଯୋଗୁଁ ପ୍ରତ୍ୟେକ ମଣିଷ ଦିନ ଅପେକ୍ଷା ରାତିରେ ପୂଜା ବଜାର ମଜା ନେବା ପାଇଁ ପସନ୍ଦ କରନ୍ତି। ଅନ୍ୟ ବର୍ଷ ଅପେକ୍ଷା କେନ୍ଦୁଝର ସହରରେ ପୂଜା ବଜାରଟି ଖୁବ୍ ଭିନ୍ନ ଲାଗୁଥିବା ଜଣାପଡ଼ୁଛି। କେନ୍ଦୁଝରରୁ ବାସୁଦେବ ସିଂଙ୍କ ସହିତ ଦେବାନନ୍ଦ ମହାନ୍ତଙ୍କ ରିପୋର୍ଟ, AB news.